ସଫଳତା ପଛରେ କାହାର ହାତ ଅଛି, ଏ ବିଷୟରେ ଆପଣ ଆଜି କ'ଣ କହିବେ?
ନମସ୍କାର, ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡ଼ି। ବେସିକାଲି ଆପଣ ଦେଖନ୍ତୁ, ଆଜିର ଦିନରେ ତ ମହିଳାମାନେ ଆଗକୁ ବାହାରିବା ବହୁତ କଷ୍ଟସାଧ୍ୟ ଥିଲା ସେ ସମୟରେ। ଆଉ ଯେହେତୁ ଗୋଟେ ଝିଅ, ଆଉ ଝିଅ ହେଇକି ଯେତେବେଳେ ଗାଁରେ କ୍ରୀଡ଼ା ଜଗତକୁ ଆସି ଖେଳିବା ଆରମ୍ଭ କଲି, ଅନେକ କଥାବାର୍ତ୍ତା ମଧ୍ୟ ଶୁଣିଛି, ତାଚ୍ଛଲ୍ୟ ଶୁଣିଛି। କିନ୍ତୁ ମୋ ଇଚ୍ଛା ଶକ୍ତି ଥିଲା ଯେ ମୋତେ ଖେଳିବାର ଅଛି ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବାର ଅଛି। ଆଉ ସେଇ ସମୟରେ ମୋ ବାପା ଆଉ ଫ୍ୟାମିଲି ସମସ୍ତେ ସହଯୋଗ କରିଥିଲେ। ଆଉ ପାଠ ପଢ଼ିବା ସହିତ କ୍ରୀଡ଼ାରେ ମଧ୍ୟ ଅଗ୍ରଗତି କରିବା ପାଇଁ ମୋତେ ସୁଯୋଗ ଦେଇଥିଲେ। ଆଉ ଗାଁରେ ମୁଁ ଦୌଡ଼ିବା ଆରମ୍ଭ କରିଥିଲି ଧୀରେ ଧୀରେ। ଆଉ 2006ରେ ନ୍ୟାସନାଲ୍ ମେଡ଼ାଲିଷ୍ଟ ହେଇଥିଲି।
ଆପଣ ଜୀବନରେ କ'ଣ ସଂଘର୍ଷ କଲେ, କେମିତି ଆଗକୁ ଆସିଲେ, କ'ଣ କଷ୍ଟ କରିଛନ୍ତି, ଆଜି ଏତିକି ବାଟ ଯାଇ ପହଞ୍ଚି ପାରିଛନ୍ତି?
କ୍ରୀଡ଼ା ଜଗତରେ ତ ବହୁତ ସବୁଠୁ ବଡ଼ ସଂଘର୍ଷ ହେଉଛି ଫିଜିକାଲ୍ ୱାର୍କଆଉଟ୍, ଆଉ ଯେଉଁଟାକି ମୁଁ ଛୁଆବେଳେ ବହୁତ ପରିଶ୍ରମ କରିଥିଲି। ଖାଲି ପାଦରେ 9 ଘଣ୍ଟା ଦୌଡ଼ିବା ଆରମ୍ଭ କରିଥିଲି, ରୋଡ଼ରେ ଦୌଡ଼ିଥିଲି। ସବୁଠୁ ଅଭାବନୀୟ ଜିନିଷ ଥିଲା ଯେଉଁଟାକି ଖାଦ୍ୟ, ଯେଉଁଟାକି ମୁଁ ଯେହେତୁ ଗରିବ ପରିବାରରେ ଜନ୍ମ ହେଇଥିଲି, ତ କମ୍ ଉମରରେ ଗୋଟେ ଭାଇ ପରିବାର ଥିଲି, ସେ ପରିବାର ଚଳିବା ପାଇଁ ସେଥିପାଇଁ ଆମ ବାପା ବସିବା ପଡ଼ିଥିଲା। ସେଇଟା ସବୁଠୁ ବଡ଼ ସଂଘର୍ଷ।
ଆପଣଙ୍କର ଜୀବନରେ ଏତିକି ବାଟ ଆପଣ ଯୋଉ ଖେଳରେ ଯେ ନାଁ କଲେ, ଆପଣଙ୍କର ଏଥିରେ ଗୁରୁଙ୍କର କ'ଣ ଅବଦାନ ରହିଛି ଆଉ ବାପା ମାଙ୍କର କ'ଣ ଆପଣଙ୍କର ୟା ଉପରେ ଅବଦାନ ରହିଛି, ଏ ବିଷୟରେ ଆପଣ ଆଜି କ'ଣ କହିବେ ଆମକୁ?
ଦେଖନ୍ତୁ, ବାପା ମାଆଙ୍କର ତ ଅବଦାନ ନିଶ୍ଚିତ ଭାବରେ ସନ୍ତାନ ପ୍ରତି ରହିବ, କାରଣ ବାପା ମାଆ ଯେଉଁ ଦିଗରେ ସନ୍ତାନକୁ ନେବେ, ସନ୍ତାନ ସେଇ ଦିଗରେ ଆଗକୁ ଆଗକୁ ଯିବ। ଆଉ ଗୁରୁଙ୍କର ସବୁଠୁ ବଡ଼ ଆଶୀର୍ବାଦ, ତାଙ୍କ ଶିକ୍ଷା ନିହାତି ରହିଲେ ଗୋଟେ ଶିଷ୍ୟ ଛାତ୍ରୀ ଆଗକୁ ବଢ଼ିପାରିବ। ଆଉ ମୋର ଗୁରୁ ଥିଲେ ଧର୍ମେନ୍ଦ୍ର କ୍ରୀଡ଼ା ଜଗତରେ, ସେ ମୋତେ ଟ୍ରେନିଂ ଦେବା ଆରମ୍ଭ କରିଥିଲେ। ତାପରେ ଗୋଟେ କୋଚ୍ ମଧ୍ୟ ସେମାନେ ମୋତେ ଗାଇଡ଼ କରନ୍ତି ଆଗକୁ ଯିବା ପାଇଁ। ସେ ଯାହା ସେଇ ହିସାବରେ ମୋତେ ଗାଇଡ଼ କରନ୍ତି, ଟ୍ରେନିଂ କରନ୍ତି, ସେଇ ହିସାବରେ ଟ୍ରେନିଂ କରନ୍ତି।
ଧନ୍ୟବାଦ। ଆଜି ବହୁତ ଭଲ ଲାଗିଲା ଆମର ଦୂତୀ ଚାନ୍ଦ ଏତେ ବଡ଼ ଖେଳାଳିଙ୍କର ଗୋଟେ ସାକ୍ଷାତକାର ନେଇକି। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା।